ରିଦ୍ଧି ସିଦ୍ଧି ଇଣ୍ଟର୍ ନେସନାଲ ପ୍ରାଇଭେଟ୍ ଲିମିଟେଡ କେନ୍ଦୁଝର ଠାରେ ପ୍ରସ୍ତାବିତ ପ୍ରକଳ୍ପ ପାଇଁ ଜନଶୁଣାଣୀ ଶିବିରରେ ସର୍ତ୍ତ ରଖିଲେ ସ୍ଥାନୀୟ ଅଞ୍ଚଳର ବାସିନ୍ଦା। କେନ୍ଦୁଝର ଜିଲ୍ଲା ସଦର ତହସିଲ ଅନ୍ତର୍ଗତ ସଲରାପେଣ୍ଟ ଗ୍ରାମରେ ପ୍ରସ୍ତାବିତ ବାର୍ଷିକ 12 ଲକ୍ଷ ଟନ ପେଲେଟ ଇଜେଏସ୍ଓଏନ୍ ପ୍ରକଳ୍ପ, ଘଣ୍ଟା ପ୍ରତି 64,500 ନର୍ମାଲ ଘନ ମିଟର ପ୍ରଡକ୍ସନ ଗ୍ୟାସ ପ୍ରକଳ୍ପ, ବାର୍ଷିକ 3,96,000 ଟନ୍ ସ୍ପଞ୍ଜ ଆଇରନ ଫେରୋ ଆଲଏ ଉତ୍ପାଦନ ପାଇଁ 29 MVA ସବ୍ ମର୍ଜତ ଅର୍କ ଫର୍ନେସ ଓ 40 ମେଗାୱାଟ ବିଶିଷ୍ଟ ନିଜସ୍ୱ ବିଦ୍ୟୁତ ଶକ୍ତି ଉତ୍ପାଦନ ପ୍ରକଳ୍ପ, 28 ମେଗାୱାଟ ବିଶିଷ୍ଟ ଡବ୍ଲୁଏଚ୍ଆର୍ବି ଓ 12 ମେଗାୱାଟ AFBCର ସ୍ଥାପନ କରିବା ପାଇଁ ପରିବେଶୀୟ ମଞ୍ଜୁରୀ ନିମନ୍ତେ ଗତକାଲି 14 ତାରିଖ ସ୍ଥାନୀୟ ବାସିନ୍ଦା, ଲୋକ ପ୍ରତିନିଧି, ଜିଲ୍ଲା ପ୍ରଶାସନ ତରଫରୁ ADM ରବୀନ୍ଦ୍ର କୁମାର ପ୍ରଧାନ, ପ୍ରଶାସନିକ ଅଧିକାରୀ ପ୍ରଶାନ୍ତ କୁମାର କର ଓ କମ୍ପାନୀ ଅଧିକାରୀଙ୍କ ଉପସ୍ଥିତିରେ ପୋଲିସ ଛାଉଣୀ ମଧ୍ୟରେ ଏକ ଜନଶୁଣାଣୀ ସଭା ମେସର୍ସ ସିଦ୍ଧି ରିଦ୍ଧି ଇଣ୍ଟର୍ ନେସନାଲ ପ୍ରାଇଭେଟ୍ ଲିମିଟେଡ କମ୍ପାନୀ ପାଇଁ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ସଭାରେ ସ୍ଥାନୀୟ ବାସିନ୍ଦାମାନଙ୍କ ମଧ୍ୟରୁ 80 ଜଣ ସେମାନଙ୍କ ମତାମତ ଲିଖିତ ଆକାରରେ, 49 ଜଣ ସେମାନଙ୍କ ମତାମତ ମୌଖିକ ଭାବେ କହିଥିଲେ। ସେମାନଙ୍କ ମୁଖ୍ୟ ସର୍ତ୍ତଗୁଡ଼ିକ ମଧ୍ୟରେ ସ୍ଥାନୀୟ ଯୁବକ ଯୁବତୀମାନଙ୍କୁ ନିଯୁକ୍ତି, ରାସ୍ତାଘାଟ, ଶିକ୍ଷା, ସ୍ୱାସ୍ଥ୍ୟ ଓ ପାନୀୟ ଜଳର ବ୍ୟବସ୍ଥା, ସ୍ଥାନୀୟ ଜଳକୁ କମ୍ପାନୀ ବ୍ୟବହାର ନ କରିବା ଇତ୍ୟାଦି ବିଷୟମାନ ଉପସ୍ଥାପନ କରିଛନ୍ତି। ସ୍ଥାନୀୟ ବାସିନ୍ଦାମାନଙ୍କ କହିବା କଥା ହେଲା, ଆଗରୁ ବହୁ କମ୍ପାନୀ ଏଠାକୁ ଆସି ବିଭିନ୍ନ ପ୍ରକାର ପ୍ରକଳ୍ପମାନ କରିଛନ୍ତି। ସ୍ଥାନୀୟ ବାସିନ୍ଦାମାନଙ୍କୁ ଅନେକ ପ୍ରତିଶ୍ରୁତି ଦିଅନ୍ତି, କିନ୍ତୁ ତାହାକୁ ପାଳନ କରନ୍ତି ନାହିଁ। ତେଣୁ କମ୍ପାନୀ ଲିଖିତ ଆକାରରେ ଦେବା ପାଇଁ ଦାବି କରିଛନ୍ତି। ଉକ୍ତ ସଭାରେ ଜଣେ ବୃଦ୍ଧ ବ୍ୟକ୍ତି ବୃଦ୍ଧ ବୃଦ୍ଧାଙ୍କୁ ମାସିକ ଭତ୍ତା ବ୍ୟବସ୍ଥା କରିବା ପାଇଁ ମତ ଦେଇଥିଲେ। ସ୍ଥାନୀୟ ସରପଞ୍ଚଙ୍କ ମତ ଅନୁଯାୟୀ ଲୋକମାନଙ୍କ ସମସ୍ୟା ପ୍ରତି ଧ୍ୟାନ ଦେବାକୁ କମ୍ପାନୀ ଅଧିକାରୀଙ୍କୁ ପରାମର୍ଶ ଦେଇଥିଲେ। ଏଠାରେ ପ୍ରଶ୍ନ ଉଠେ, ଜିଲ୍ଲା ପ୍ରଶାସନ ଓ କମ୍ପାନୀ ଅଧିକାରୀ ସ୍ଥାନୀୟ ଲୋକଙ୍କ ସମସ୍ୟା, ସେମାନଙ୍କ ଦାବି, ସେମାନଙ୍କ ସର୍ତ୍ତ ପୂରଣ ପାଇଁ ପଦକ୍ଷେପ ନେବେ ତ? ଏ ଜିଲ୍ଲା ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା। ଏଠାରେ ଉନ୍ନତିମୂଳକ ପଦକ୍ଷେପ ନେବାକୁ ସମସ୍ତ ପ୍ରକାର ପ୍ରକଳ୍ପକୁ ସ୍ୱାଗତ କରାଯାଉଛି। କିନ୍ତୁ ସ୍ଥାନୀୟ ବାସିନ୍ଦାଙ୍କ ସର୍ତ୍ତକୁ, ସେମାନଙ୍କ ଦାବିକୁ କେତେଦୂର ପାଳନ କରାଯାଉଛି, ତାହା ଦେଖିବାକୁ ବାକି ରହିଲା।